ଦଳିଦେଲା ଦନ୍ତା। ପିପିଲିରେ ହାତୀ ଆକ୍ରମଣରେ ଗଲା 3 ଜଣଙ୍କ ଜୀବନ। ବଳଙ୍ଗା ଗୋପୀନାଥପୁର ଗାଁର ଯୁଗଳ ଭଟ୍ଟ, ଚନ୍ଦ୍ରାଦେଇପୁର ମାଟିସାହିର ମକର ପଲେଇ ଓ ରାଜତେଇ ଚୈତନ ସାହୁଙ୍କ ମୃତ୍ୟୁ ହୋଇଛି। ଅନ୍ୟ 5 ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଗତକାଲିଠାରୁ ଡେଲାଙ୍ଗ ଅଞ୍ଚଳରେ ହାତୀ ଆତଙ୍କ ଦେଖାଦେଇଛି। ବଣୁଆ ହାତୀଙ୍କ ଉପଦ୍ରବ ଯୋଗୁଁ ସ୍ଥାନୀୟ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ହାତୀଙ୍କୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପିପିଲି ରିପୋର୍ଟର ଦିବାକର ଷଡ଼ଙ୍ଗୀ। ଦିବାକର, ଯାହା ସୂଚନା ରହିଛି ଯେ ଦନ୍ତା ଦଳି ଦେଇଛି ଏବଂ 2 ଜଣଙ୍କ ଜୀବନ ମଧ୍ୟ ଯାଇଛି ଏଥିରେ, ତ ବର୍ତ୍ତମାନ ହାତୀକୁ ଘଉଡ଼ାଇବା ପାଇଁ କ'ଣ ସବୁ ଉଦ୍ୟମ ଜାରି ରହିଛି?
ନିଶ୍ଚିତ ଭାବରେ କହି ରଖିବା ଯେ ଗତକାଲି ଅପରାହ୍ନରେ ହିଁ ଖୋର୍ଦ୍ଧା ଅଞ୍ଚଳରେ ଏକ ବଣୁଆ ହାତୀ ଡେଲାଙ୍ଗକୁ ଆସିଥିଲା ଏବଂ ଡେଲାଙ୍ଗର ଯୋଉ କୁହାଯାଉଛି କୁଆପଦା ଜଙ୍ଗଲ ହେଉ ବା ବେନୁପଡ଼ା ଅଞ୍ଚଳରେ ହିଁ ରହିଥିଲା। ଏବଂ ଏହି ସମୟରେ ବନ ବିଭାଗ ପକ୍ଷରୁ, ଖୋର୍ଦ୍ଧା ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଥିଲା କିଭଳି ଭାବରେ ଯେଉଁ ସ୍ଥାନରୁ ହାତୀ ଆସିଥିଲା ସେ ସ୍ଥାନ କିଭଳି ଫେରିଯିବ। ରାତି ତମାମ ସେମାନେ ତାଙ୍କର କାର୍ଯ୍ୟ ଜାରି ରଖିଥିଲେ। ତେବେ ବିଳମ୍ବିତ ରାତିରେ ଗତକାଲି ହାତୀଟି ସିଧାସଳଖ ବଳଙ୍ଗା ଅଞ୍ଚଳକୁ ଆସିଥିଲା ଏବଂ ରାତି ତମାମ ବଳଙ୍ଗା ଅଞ୍ଚଳର ଯୋଉ ଗୋପୀନାଥପୁର କୁହାଯାଉଛି, ଗୋପୀନାଥପୁର ଗାଁରେ ହିଁ ହାତୀ ତାର ତାଣ୍ଡବ ରଚାଇଥିଲା। ଏବଂ ଆଜି ସକାଳୁ ଯୋଉ ଯୁଗଳ ଭଟ୍ଟ ନାମକ ଜଣେ ବ୍ୟକ୍ତି ଯିଏ ରହୁଛନ୍ତି ଗୋପୀନାଥପୁରର, ତାକୁ ପ୍ରଥମେ ହିଁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏହାପରେ ବଳଙ୍ଗାରୁ ସିଧାସଳଖ ପିପିଲି ଅଞ୍ଚଳକୁ ଆସିଥିଲା ଏବଂ ଯୋଉ ଚନ୍ଦ୍ରାଦେଇପୁର ମାଟିସାହି ସେ ଅଞ୍ଚଳ ଯିଏ ମକରା ପଲ୍ଲୀ ଅଛନ୍ତି ତାଙ୍କୁ ମଧ୍ୟ ତାଙ୍କର ସେ ସକାଳୁ ଶୌଚ ହେବାକୁ ଯାଇଥିଲେ ଏବଂ ଫେରିବା ସମୟରେ ହିଁ ତାଙ୍କୁ ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କରିବା ଯେତେବେଳେ ହାତୀଟି ଆକ୍ରମଣାତ୍ମକ ଭଙ୍ଗୀ ଆରମ୍ଭ କରିଥିଲା ଏବଂ ଏହାପରେ ପିପିଲିର ଯୋଉ ରାଜତେଇ ଗାଁ ଅଛି ସେ ଗାଁକୁ ଆସିଥିଲା ଏବଂ ଯୋଉ ଧାନ ଜମି ଅଛି ବା ଯୋଉ ପରିବା ଫସଲ କରାଯାଇଛି ଏହାପରେ ହିଁ ସେ ବୁଲିଥିଲା। ଏବଂ ଏହାପରେ ଏହାର ଶିକାର, ତୃତୀୟ ଶିକାର ହୋଇଥିଲେ ଯେ ଗ୍ରାମର ଅଛନ୍ତି ଚୈତନ୍ୟ ସାହି, ତାଙ୍କର ଛାତିକୁ ହିଁ ଶୁଣ୍ଢ ଦ୍ୱାରା ଆକ୍ରମଣ କରିଥିଲା ଏବଂ ଘଟଣାସ୍ଥଳରେ ମଧ୍ୟ ତାଙ୍କର ମୃତ୍ୟୁ ଘଟିଛି। କହି ରଖିବା, ବର୍ତ୍ତମାନ ସୁଦ୍ଧା 3 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ହାତୀର ଆକ୍ରମଣରେ 5ରୁ ଉର୍ଦ୍ଧ୍ୱ ଗୁରୁତର ଆହତ ହୋଇଛନ୍ତି। ସେମାନେ ବିଭିନ୍ନ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସିତ ହେଉଛନ୍ତି ଏବଂ ବନ ବିଭାଗ ପକ୍ଷରୁ ଏବଂ ପିପିଲି ପକ୍ଷରୁ କିଭଳି ଭାବରେ ହାତୀକୁ ଘଉଡ଼ାଇ ଦିଆଯିବ ଏବଂ ଲୋକମାନଙ୍କର କିଭଳି ଭାବରେ ଜୀବନ ସୁରକ୍ଷିତ ରଖାଯାଇପାରିବ ସେଥିପାଇଁ ଉଦ୍ୟମ ଜାରି ରଖିଛି। ଏବଂ ଲୋକମାନଙ୍କ ମଧ୍ୟରେ ଗୋଟେ ଭୟର ବାତାବରଣ ସୃଷ୍ଟି ହୋଇଛି ଯେ ଯେଭଳି ଭାବରେ 3 ଜଣଙ୍କର ମୃତ୍ୟୁ ସଂଖ୍ୟା ମଧ୍ୟ ଆହୁରି ବୃଦ୍ଧି ପାଇପାରେ ବୋଲି ଆଶଙ୍କା କରାଯାଉଛି।
ତେବେ ଦିବାକର, ଯାହା କହୁଥିଲେ ଯେ 5 ଜଣ ଗୁରୁତର ଅଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା କିପରି ଅଛି ବର୍ତ୍ତମାନ?
ସେମାନଙ୍କ ମଧ୍ୟରୁ କାହାର ଗୋଡ଼ ଭାଙ୍ଗିଛି, କାହାର ହାତର ମଙ୍ଗଳପୁର ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଭୁବନେଶ୍ୱର ଯୋଉ କ୍ୟାପିଟାଲ ହସ୍ପିଟାଲ ଅଛି ବିଭିନ୍ନ ସ୍ଥାନକୁ ହିଁ ରେଫର କରାଯାଇଛି। ଏବଂ
ବହୁତ ବହୁତ ଧନ୍ୟବାଦ ଦିବାକର, ଯାହା ସୂଚନା ଦେଉଥିଲେ ଯେ ଦନ୍ତା ଦଳି ଦେବାରୁ 3 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ବଳଙ୍ଗା ଗୋପୀନାଥପୁର ଗାଁର ଚନ୍ଦ୍ରାଦେଇପୁର ମାଟି ସାହିର ଲୋକେ ମୃତ୍ୟୁବରଣ କରିଛନ୍ତି ଏବଂ 5 ଜଣ ଆହତ ହୋଇଛନ୍ତି। ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି ଏବଂ ସେମାନେ ମଧ୍ୟ ଗୁରୁତର ଅବସ୍ଥାରେ ଅଛନ୍ତି ଏବଂ ମୃତ୍ୟୁ ସଂଖ୍ୟା ଅଧିକ ବଢ଼ିପାରେ ବୋଲି ମଧ୍ୟ ଆଶଙ୍କା କରାଯାଉଛି। ତେବେ ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଛି ଏବଂ ସ୍ଥାନୀୟ ଲୋକେ ମଧ୍ୟ ଆତଙ୍କିତ ଅବସ୍ଥାରେ ଅଛନ୍ତି।